ଡିପାର୍ଟମେଣ୍ଟ ବାଲେ ନାଇଁ ଆସିଲେ ଆମେ ଲୋକ କାମ କାଁ ନାଇଁ କରୁ? ଆମେ ଆସିକରି ନାସ୍ତା ଖାଇକରି ଯିବୁ। 3 ମାସେ ଥରେ ମିଟିଂ।
କାଉନସିଲ କେ ଭଣ୍ଡୁର କରବାର ଚାହୁଁଛନ୍ତି, ନାଇଁ ଚଲାବାର।
ଡିପାର୍ଟମେଣ୍ଟ ବାଲେ ତ ଆମେ ଆସି ନାସ୍ତା
କାଉନସିଲ କେ ତାମାନେ ଚଲାବାର ନାଇଁ ଚାହୁଁଛନ୍ତି। ଚଲୋ, କେ ଚଲାବାର।
କାଣା ହେଲା ଡିପାର୍ଟମେଣ୍ଟ ବାଲେ ନାଇଁ ଆସି? ଏବେ ଲୋକ ଆମକେ ଜବାବ ମାଗବେ, ଆମେ କା ଭୋଟ ଦେଇଥିଲୁ ତମକେ, କିଛି ବି ପ୍ରୋବ୍ଲେମ ହେଲେ ତମେ ଜାଣବ ହେଟା ବୋଲବେ, ତ ଆମେ କାଁ ନିକେ ଯିମୁ ଆମେ?
ତାଙ୍କନୁ କେବଳ ଟାଇମ୍ ନାଇଁ।
ଏବେ କିଏ ଖରା ଦିନେ ପାଣି ନାଇଁ ମିଳିଲା ବେଲେ, ଆମକେ ପିଇବା ଲାଗି ପାଣି ନାଇଁ ନା ବେଲେ ଆମେ କେନୁ ପାଣି ଆନି ଯିମୁ? କି ଡିପାର୍ଟମେଣ୍ଟ କେ କହିମୁ? ଦରମା କିଏ ପାଉଛି? ଆର୍ ସେମାନେ କାଣା ସରକାର କାଇଁ ଥିଲେ ଦରମା ଲୋକଙ୍କ ଲାଗି ତ ଦଉଛେ ଦରମା, କି ଆମେ ଦରମା ପାଉଛୁ ମନ୍ଥଲି? ଆପଣମାନେ ଯାଉନ ଆଉ ସିଧା ଡିପାର୍ଟମେଣ୍ଟ ମାନକେ ବି ପଚରଉନ୍ ଯେ କାଏଁଥିର୍ ଲାଗି ସେମାନେ ନାଇଁ ଆସବାର୍ ମିଟିଂ।
ଯେ ଆଜ
ୱାର୍ଡର ଯେନ୍ ସମସ୍ୟା ମାନେ ଅଛି, ଆଜି କାଉନସିଲର ଭାଇ ଭଉଣୀ ମାନେ ସବୁ ସମସ୍ୟାର ସମାଧାନ କରବାର ଲାଗି କାଉନସିଲ ମିଟିଂ ହେସି। ଯଦି କୌଣସି ଡିପାର୍ଟମେଣ୍ଟ ନା ଆସିବେ, କାହାର ସାଙ୍ଗେ ଆଲୋଚନା କରାହେବା ଆଉ କାହାର ଚାପରେ ସେମାନେ ଆଜି ନା ଆସିବେ?
କିଛି ପ୍ରି ପ୍ଲାନିଂ କରାହେଇଛେ ନା? ଆଜି ତ 3 ବର୍ଷ ହେଇଗଲା।
ଗୋଟେ ଡିପାର୍ଟମେଣ୍ଟ ନା ଆସବା, ହେଟା ତ ମାନେ ନାଇଁ, ଆଇଟମ୍ ନାହିଁ।
ନାଇଁ, ଆଜି ଯେହେତୁ ସୋମବାର, ଆଜି ଗ୍ରିଭାନ୍ସ କରସନ୍, କାଣା କହିବେ ତାକେ ନେଇକରି? ଆଜି ଗ୍ରିଭାନ୍ସ ହେ ବୋଲୁଥିବେ ନା?
ଗ୍ରିଭାନ୍ସ ବୋଲେ ତାଙ୍କ ଡିପାର୍ଟମେଣ୍ଟ ଜଣେ ଅଛନ୍ କେଁ? ଯଦି ଗ୍ରିଭାନ୍ସ ଅଛି ବୋଲେ ଆଜି କେବଳ ଜଣେ ଅଛନ୍ କେଁ? ତାଙ୍କ ଡିପାର୍ଟମେଣ୍ଟରେ ଆଉ ଲୋକ ନାହାନ୍ତି କି? ଯଦି ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସ ଲାଗି ଅଲଗା ଲୋକ ଅଛନ୍, ଇନୁ ଆଟେଣ୍ଡ କରବାର ଲାଗି ଅଲଗା ଲୋକ ଅଛନ୍।
ପ୍ରତିନିଧି କେନେ ପଠାବେ?
କେନ୍ ବାବଦରେ ସେମାନେ କାଇଁ ନା ଆସିବେ?
କଲେକ୍ଟର ସାଙ୍ଗେ ଟଚ୍ କରିକିରି।